ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟ କ୍ରମରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଦେଖନ୍ତୁ, ନଚେତ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଆମ ୱେବସାଇଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ www.techbigyan.in ଏବଂ ଟେକ୍ ବିଜ୍ଞାନ ବୁକ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ଆଉ ଯେଉଁମାନେ ତାବିଜ ପାଇଁ ରିସେଣ୍ଟଲି ଅର୍ଡ଼ର କରିଥିଲେ, ସେମାନଙ୍କ ତାବିଜ ଆମେ ଅଲରେଡ଼ି ସେଣ୍ଡ କରିଦେଇଛୁ। ତାଙ୍କର ଟ୍ରାକିଂ ନମ୍ବର ଆମ ଭିଡ଼ିଓ କମ୍ୟୁନିଟି ଟ୍ୟାବ୍ରେ ଉପଲବ୍ଧ ଅଛି, ଆପଣମାନେ ଦେଖିନିଅନ୍ତୁ। ଅଧିକାଂଶ ଲୋକମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀକୁ ଖୁସି ଦେଇପାରିନଥାନ୍ତି। ମାନେ କେଉଁ ଖୁସି, ସେଇଟା ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଯାହାକି ଦୈହିକ ସମ୍ପର୍କ ଖୁସି। ସେମାନେ ସ୍ତ୍ରୀକୁ ସ୍ପର୍ଶ କରିଦେଲା ମାତ୍ରକେ ତାଙ୍କର ଶୁକ୍ରପାତ ହୋଇଥାଏ। ଫଳରେ ସ୍ତ୍ରୀ ନାଖୁସ ହୁଏ ଏବଂ ପୁରୁଷ ମଧ୍ୟ ନିଜ ନିଜକୁ ଲଜ୍ଜିତ ମନେ କରେ। ଆପଣମାନେ ଜାଣିଥିବେ, ଯଦି କୌଣସି ସ୍ତ୍ରୀକୁ ଆପଣ ଯେତେ ମଧ୍ୟ ଖାଇବାକୁ ଦିଅନ୍ତୁ, କିନ୍ତୁ ତାକୁ ଯାହା ଦରକାର ସେସବୁ ଆପଣ ଦେଇପାରିବେ ନାହିଁ, ତାହେଲେ ସେଇଟା ହୁଏ ବହୁତ ବଡ଼ ମୁସ୍କିଲ। ମାନେ ଆପଣଙ୍କ ସମ୍ପର୍କରେ ନିଶ୍ଚୟ ଫାଟ ସୃଷ୍ଟି ହେବ ହିଁ ହେବ। ଆଉ ଏହାର ପୂର୍ତ୍ତି ପାଇଁ ସେମାନେ ବଜାରରୁ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, ଯାହାକି ଓଜୋମେନ୍ ହେଉ, ମସ୍ତି ହେଉ, ଯାହା ମଧ୍ୟ ହେଉ, ବଜାରରେ ମିଳୁଥିବା ଔଷଧପତ୍ର ବ୍ୟବହାର କରନ୍ତି। କିନ୍ତୁ ସେହି ଔଷଧପତ୍ର ଆମ ପାଇଁ ଗୋଟିଏ ମାରାତ୍ମକ ହୋଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ପ୍ରାକୃତିକ ଦ୍ୱାରା ନିର୍ମିତ କରିପାରିବେ। ସେଇଟା ଆପଣ ହିଁ ନିଜେ କରିପାରିବେ, ମୋତେ କରିକି ଦେବାକୁ ପଡ଼ିବ ନାହିଁ। ସେସବୁ ଆପଣଙ୍କ ଗାଁରେ ଯଦି ଚେରିମୂଲି ଦୋକାନ ଅଛି, ତାହେଲେ ଆପଣମାନେ ସେଠୁ ଆରାମସେ ପାଇପାରିବେ। ଆଉ ଯଦି ଆପଣ ଏହା ରେଗୁଲାରଲି ବ୍ୟବହାର କରିବେ, ତାହେଲେ 100ଟି ସ୍ତ୍ରୀ ସହିତ ଯଦି ଆପଣ ସମ୍ପର୍କ ରଖିବେ, ତାହେଲେ ମଧ୍ୟ ଆପଣଙ୍କର ଟୋପାଏ ମଧ୍ୟ ବୀର୍ଯ୍ୟପାତ ହେବ ନାହିଁ। ସେ ସ୍ତ୍ରୀମାନେ ଥକିଯିବେ ସିନା, ଆପଣ କେବେ ମଧ୍ୟ ଥକିବେ ନାହିଁ। ଏହାଦ୍ୱାରା ହିଁ ହୋଇଥାଏ ଓଜୋମେନ୍, ମସ୍ତି ଏସବୁ ଔଷଧପତ୍ର। କିନ୍ତୁ ସେଠି କେମିକାଲ ୟୁଜ୍ ହୋଇଥାଏ, ଆଉ ମୁଁ ଯାହା କହୁଛି ସେଠି କୌଣସି କେମିକାଲ ୟୁଜ୍ ହୋଇନଥାଏ। ତ ଚାଲନ୍ତୁ ଏବେ ଜାଣିନେବା ଏହାର ପ୍ରସ୍ତୁତି ବିଧି। ସର୍ବପ୍ରଥମେ ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ଗୋଟିଏ କାଗଜରେ ଲେଖନ୍ତୁ। ସର୍ବପ୍ରଥମ ଜିନିଷଟା ହେଲା ଶୋଧିତ ପାରା, ବୁଝିଲେ? ଶୋଧିତ ପାରା ଏଇଟା ହୁଏତ ଆପଣମାନେ ଶୁଣିବାକୁ ନୂଆ ଲାଗୁଥିବ, କିନ୍ତୁ ଯେଉଁମାନେ ଚେରିମୂଲି ଆୟୁର୍ବେଦିକ ଉପରେ ଅଭିଜ୍ଞତା ଅଛି, ସେମାନେ ଅତି ସହଜରେ ବୁଝିପାରୁଥିବେ ମୋ କଥା। ଶୋଧିତ ପାରା ଏହା ଯେକୌଣସି ଚେରିମୂଲି ଔଷଧ ଦୋକାନରେ ମିଳିବ ଏବଂ ଅନଲାଇନ୍ ସପିଂ ସେଣ୍ଟର ଯେମିତିକି ଆମାଜନ୍, ଫ୍ଲିପକାର୍ଟ ଏଠି ମଧ୍ୟ ଆପଣଙ୍କୁ ମିଳିଯିବ। ଏଇଟା ଆପଣଙ୍କୁ ଦରକାର ପଡ଼ିବ 2 ପଳ, ବୁଝିଲେ? ତାପରେ ଆପଣଙ୍କୁ ଦରକାର ପଡ଼ିବ ଶୋଧିତ ଗନ୍ଧକ, ଏଇଟା ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ 2 ପଳ। ତାପରେ ଦରକାର ପଡ଼ିବ ଆପଣଙ୍କୁ ସ୍ୱର୍ଣ୍ଣ ଭସ୍ମ, ଏହାର ମାତ୍ରା ହେଲା 1 ପଳ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଶୋଧିତ ତମ୍ବା, ଏହା 64 ମଶା ଆପଣ ବ୍ୟବହାର କରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ପଞ୍ଚାମୃତ। ଦେଖନ୍ତୁ, ପଞ୍ଚାମୃତ ଆପଣମାନେ ଜାଣିଛନ୍ତି, କିନ୍ତୁ ଅଧିକାଂଶ ଲୋକ ଜାଣି ବି ନଥିବେ ପଞ୍ଚାମୃତ କେମିତି ତିଆରି ହୁଏ ଆଉ କ'ଣ କ'ଣ ବସ୍ତୁକୁ ନେଇକି ପଞ୍ଚାମୃତ ତିଆରି ହୋଇଥାଏ। ସେଇଟା ମୁଁ କହିଦେଉଛି। ପ୍ରଥମଟା ହେଲା ଦୁଧ, ତାପରେ ଦହି, ତାପରେ ଘିଅ, ମହୁ, ନବାତ, ଏହିସବୁକୁ ନେଇକି ପଞ୍ଚାମୃତ ତିଆରି ହୋଇଥାଏ। ଏସବୁ ଆପଣ ମିକ୍ସ କରିବେ ଏବଂ ପଞ୍ଚାମୃତ ପ୍ରସ୍ତୁତ କରିନେବେ। ତାପରେ କ'ଣ କରିବେ? ପ୍ରଥମେ ଆପଣ ଶୋଧିତ ପାରା ସେଠି ପକାଇବେ ସେଇ ପଞ୍ଚାମୃତରେ, ତାପରେ ଶୋଧିତ ଗନ୍ଧକ ପକାଇବେ 2 ପଳ, ତାପରେ ସ୍ୱର୍ଣ୍ଣ ଭସ୍ମ 1 ପଳ, ତାପରେ ଶୋଧିତ ତମ୍ବା 64 ମଶା, ଏସବୁ ପକାଇକି ଆପଣ ଗୋଟିଏ ଦିନ ରଖିଦେବେ। ସେଇଟାକୁ ସେମିତିକା ଗୋଟିଏ ଦିନ ରଖିଦେବେ, କିଛି କରିବେ ନାହିଁ। ତାପରେ ନେକ୍ସଟ ଦିନ ଆପଣ କ'ଣ କରିବେ? ସେଇଟା ଯେତେବେଳେ ପୁରା ଆଣ୍ଠିଆ ହେଇଯିବ, ମାନେ କଠିନ ହେଇଯିବ, ତାପରେ ସେଇଟାକୁ ଗୋଲ ଗୋଲ ଆକାର କରିବେ। କେଉଁ ସାଇଜ୍ କରିବେ? ଆପଣମାନେ ତ ବରକୋଳି ଦେଖିଛନ୍ତି, ସେଇ ବରକୋଳି ମଞ୍ଜି ଯେଉଁ ସାଇଜ୍ରେ ହୋଇଥାଏ ସେଇ ସାଇଜ୍ରେ ଆପଣ ଗୋଲ ଗୋଲ କରିବେ ଆଉ ସେଇଟାକୁ ରଖିବେ। ତାପରେ ମାତ୍ର ସେଠିରୁ ଗୋଟିଏ ଗୋଲି ଆପଣ ଖାଇକି ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ପ୍ରେମିକା ସହିତ ଯଦି ଆପଣ ସମ୍ପର୍କ ରଖିବେ, ତାହେଲେ ଦେଖିବେ ସେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇ ଦେବ, କିନ୍ତୁ ଆପଣଙ୍କର ଟୋପାଏ ହେଲେ ମଧ୍ୟ ବୀର୍ଯ୍ୟପାତ ହେବ ନାହିଁ। ସେ ସ୍ତ୍ରୀ ହେଉ ଅବା ଝିଅ ହେଉ, ସେ 10-15 ଥର ସୁଖ ଅନୁଭବ କଲା ପରେ ଆପଣ ଥରେ ମାତ୍ର କରିଥିବେ। ଦେଖନ୍ତୁ, ଏଇଟା ଗୋଟେ ଚମତ୍କାର ପ୍ରୟୋଗ ବିଧି। ଅଧିକାଂଶ ଫ୍ରେଣ୍ଡମାନେ ଅଛନ୍ତି ଯେଉଁମାନେ ଦୁର୍ବଳ, ତେଣୁ ସେମାନେ ଏହା ବ୍ୟବହାର କରନ୍ତୁ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ମୁଁ ଯାହା ଆପଣଙ୍କୁ ମାତ୍ରା କହିଛି ସେହି ମାତ୍ରାରେ ହିଁ ବ୍ୟବହାର କରିବେ। ଯଦି ଆପଣ ଏଇ ମଶା କ'ଣ, ପଳ କ'ଣ ଏସବୁ ଜାଣିପାରୁନାହାନ୍ତି, ତାହେଲେ ଆପଣ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଠି ଲିଖିତ ଭାବରେ ସବୁକିଛି ପୋଷ୍ଟ କରାହେଇଛି। ନଚେତ୍ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ ପଲ କ'ଣ, ମଶା କ'ଣ, ଏସବୁ ଜାଣିବା ପାଇଁ। ତ ଫ୍ରେଣ୍ଡ, ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।